ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କରଙ୍ଗାମାଲ ପଞ୍ଚାୟତରେ କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତରେ ମା ଦ୍ୱାରସିନ ଏସ୍ଏଚ୍ଜି ଗ୍ରୁପ୍ ନାମରେ ଲାଇସେନ୍ସ ଦିଆଯାଇଥିବା ବେଳେ ଏହି ଗ୍ରୁପରେ ଯୋଗାଣ ସହାୟକଙ୍କ ସ୍ତ୍ରୀ ସେ ଗ୍ରୁପର ସମ୍ପାଦିକା ଥିଲେ। ଏହି ଗ୍ରୁପ ସହ ଯୋଗାଣ ସହାୟକ ସମ୍ପୃକ୍ତ ଥିବାରୁ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରିପୋର୍ଟ ପ୍ରେରଣ କରିଥିଲେ। ତାଙ୍କ ନାମରେ 2500 ଲିଟର କିରୋସିନ ହଡପ କରିଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିବା ପରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଉପଜିଲ୍ଲାପାଳ ବୋଡେ଼ନ ବିଡିଓଙ୍କୁ ନିର୍ଦ୍ଦେଶ କରିଥିବା ବେଳେ ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କ ପତ୍ର ସଂଖ୍ୟା 1895 ଅନୁସାରେ କରଙ୍ଗାମାଲ ସରପଞ୍ଚ ପୂର୍ଣ୍ଣମୀ ମାଝୀଙ୍କ ସଭାପତିତ୍ୱରେ ମାସିକ ବୈଠକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମ ପଞ୍ଚାୟତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତରେ ଏକ ରେଜୁଲେସନ କରି ଯୋଗାଣ ସହାୟକଙ୍କୁ ବହିଷ୍କାର କରିଥିଲେ। ଶେଷରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଦାବି କରିଥିବା ଗ୍ରାମ ପଞ୍ଚାୟତର ଡୋଟୋ, ଲେସୁନପାଲି, କରଙ୍ଗାମାଲ, କୁଳିଙ୍ଗାମାଲ ଗ୍ରାମର ଲୋକମାନେ ଧାରଣାରୁ ଓହରିଥିଲେ।
ଯେ କରଙ୍ଗାମାଲ ଏସ୍ଏଚଜି ଗ୍ରୁପ କିରୋସିନି ଆନିକରି ବାଟୁଥିଲେ ଯେ ସେଟା 10 ମାସ କିରୋସିନି ବାଟାନି ହେବାର ବୋଲିକରି କମ୍ପ୍ଲେନ୍ କରିଥିଲେ। ସେ ଅନୁସାରେ ଆମକେ ଚିଠି ଦିଆହେଇଛେ, ବିଡ଼ିଓ ଚିଠି ଦେଇଛନ୍ ଯେ ଯେନ୍ ଖାଲି କିରୋସିନି ଅନୁସାରେ ଦିଆହେଇଛେ, ଏସ୍ଏଚଜି ଗ୍ରୁପ ଉଠେଇ ଆଣୁଥିଲେ ଆର୍ ସେ ଅନୁସାରେ ସେଲ୍ସମ୍ୟାନ୍ ବି ସେଥିନେ ସାମିଲ ଅଛି ବୋଲିକରି କହିଲେ। ଆର୍ ସେ ଚିଠି ନେ ଲେଖା ହେଇଛି ଯେ ସେ ଅନୁସାରେ ଆମେ ଲେଖିଛୁ ଆର୍ ବହିଷ୍କାର ଶଶଧର ବାକି।
ଆମର ପଞ୍ଚାୟତକେ ଖାଉଟି ଆସୁଛି ଚାଉଳ କିରୋସିନି ଯେ ଆଜିକି ଦୀର୍ଘ 11 ମାସ ହେଲା ଆମେ କିରୋସିନି ମୋଟାମୋଟି ହିସାବରେ ପେଇନୁ। ସେଥିପାଇଁ ଆମେ କାଁ ଯେ ଦାବି।
ମଝିରେ କିରୋସିନି ଘୋଟାଲାରେ ପବ୍ଲିକ କମ୍ପ୍ଲେନ୍ କରିଥିଲେ ବିଡ଼ିଓ ପାଖେ। ବିଡ଼ିଓ ପାଖେ କମ୍ପ୍ଲେନ୍ କଲା ପରେ ସେଟା ସବ୍ କଲେକ୍ଟର ଆସିକି ତଦନ୍ତ କଲେ। ତଦନ୍ତ କଲା ପରେ କଲେକ୍ଟର ରିପୋର୍ଟ ଦେଲା ପରେ ଏସ୍ଏଚ୍ଜି ଗ୍ରୁପ୍ ଇନା କିରୋସିନି ଦେଉଥିଲେ ଲାଇସେନ୍ସ ନେଇକରି, ପଞ୍ଚାୟତର କିଛି ମତଲବ ନେଇ ଥାଇ ନା।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାନିଆ ଟିଭି।